ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ ଖେଳ ସୁସ୍ୱାଗତ। ଆଜି ଆମେ ଦଶହରା ଭେଟିର ପୁନରାଲୋଚନା କରିବା। ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଗଳ୍ପଟିରେ ଅଶ୍ୱିନ ମାସ ଦୁର୍ଗା ପୂଜା ବା ବିଜୟା ଦଶମୀର ସକାଳ କଥା କୁହାଯାଇଛି। ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ନା, ଦୁର୍ଗା ପୂଜା ଅବସରରେ ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ ଭାବିଥିଲେ। ଲେଖକଙ୍କ କୋଠରୀରେ ଥିବା କେଉଁ ଛବି ଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ? ନା, ସୁନନ୍ଦାଙ୍କ ସ୍ୱାମୀ 7-8 ଦିନ ତଳେ ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗାଇଥିବା ଛବି ଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ। କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ନୂଆ ସବଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ ଓ ତାଙ୍କର ପୁଅ ଝିଅ ଲିଡର ବଙ୍କିମ ବାବୁ, ଜୋସେଫ ରାଉତ ଏବଂ ତାଙ୍କ ସ୍ତ୍ରୀ ଇଭ୍ ରାଉତ, ଚରଣ କିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ଦେଖିବା 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର 2 ବା 3ଟି ବାକ୍ୟର ଉତ୍ତର ଦେବା। ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ସୁନନ୍ଦା ଧନୀ ଘରର ଝିଅ ହିସାବରେ ସ୍ୱାମୀଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ ବି ତାଙ୍କ ମନରେ ଅହଂଭାବ ଲୁଚି ରହିଥିଲା ଓ ସେ ଥିଲେ କାବ୍ୟ କବିତା ଅନୁରାଗୀ। ମାତ୍ର ଲେଖକ ଥିଲେ ଦରଦୀ, ମାନବବାଦୀ, ବାସ୍ତବବାଦୀ ଓ ଭାବପ୍ରବଣତାହୀନ। ସୁନନ୍ଦାଙ୍କୁ ଲେଖକ ଗୁରୁତ୍ୱ ଦେଉଥିଲା ବେଳେ ସୁନନ୍ଦା ନିଜ ଉପରେ ଗୁରୁତ୍ୱ ଦେଉଥିଲେ। ଦୁଃଖିଆ ମା ରାମୁକୁ କାହିଁକି ଚିନି ମାଗୁଥିଲା? ଦୁଃଖୀ ଅଭାବୀ ଦୁଃଖିଆ ମାର ରହିଛି କୁନି ପୁଅଟିଏ, ଯାହାକୁ ସେ ଦୁଧ ଟିକେ ପିଇବାକୁ ଦେଇପାରେ ନାହିଁ। ଖାଲି ପାଣିରେ ଚିନି ଦେଇ ତା କଅଁଳା ଛୁଆଟିକୁ ହାପୁଡ଼େଇ ଦିଏ। ଚିନି ନଥିବାରୁ ସେଇ ଛୁଆକୁ ପିଆଇବା ପାଇଁ ଦୁଃଖିଆ ମା ରାମୁକୁ ଚିନି ଟିକେ ମାଗୁଥିଲା। ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ବଜାରକୁ ଯାଉଥିଲା ବେଳେ ରାଜପଥ କଡ଼ରେ ଜଣେ ମାଗନ୍ତା ଶିଶୁ କୁକୁର ବାନ୍ତି ଗୁଡ଼ାକ ଚାଟୁଥିବାର ସୁନନ୍ଦା ଦେଖିଲେ। ସେଇ ନିକଟରେ ପିଲାର ମା ଛିଡ଼ା ହୋଇ କେବଳ ତାକୁ ବାଲୁ ବାଲୁ କରି ଅନଉଥିବା ଦୃଶ୍ୟ ମଧ୍ୟ ସୁନନ୍ଦା ଦେଖିଥିଲେ। ଶାଢ଼ୀ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ମାଗନ୍ତା ପିଲାର କୁକୁର ବାନ୍ତି ଗୁଡ଼ିକୁ ଚାଟି ଖାଉଥିବାର ଦୃଶ୍ୟ, ଅନାହାରୀ ମାର ନର୍ଦ୍ଦମାରୁ ଅଇଁଠା ଖଲିପତ୍ର ସାଉଁଟିବାର ଦୃଶ୍ୟ, ଗଳି ରାସ୍ତାରେ ଦୁଧ ଟୋପେ ନ ପାଇ ମା କୋଳରେ ଶିଶୁ ଢଳି ପଡ଼ିବାର ପ୍ରସଙ୍ଗ ଜାଣିବା ପରେ ସୁନନ୍ଦାଙ୍କ ହୃଦୟ କରୁଣାରେ ଭରିଯାଇଥିଲା। ସେହିପରି ସେବକଙ୍କଠାରୁ ଅନାହାର ମହାମାରୀରେ ମଫସଲରେ ଅଖାଦ୍ୟ ଖାଇ ପଟାଳି ପଟାଳି ହୋଇ ଲୋକ ମରୁଥିବା କଥା ଶୁଣି ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା। ସେହିସବୁ ଲୋକଙ୍କ ପାଇଁ ମନରେ ଦୟା ଆସିଥିବାରୁ ସୁନନ୍ଦା ଦଶହରା ମଉଜ ଉପଲକ୍ଷେ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସ୍ୱାମୀଙ୍କୁ ମନା କରିଥିଲେ। ସୁନନ୍ଦା ଭୋଜନାଳୟ କାହିଁ ଖୋଲା ହେଇଥିଲା? ଗାଳ୍ପିକଙ୍କ ସହ ରାସ୍ତାରେ ଗଲାବେଳେ ଖାଦ୍ୟ ପାଇଁ ବୁଭୁକ୍ଷୁ ଲୋକମାନଙ୍କ ଯନ୍ତ୍ରଣା ଓ ଖାଦ୍ୟ ବିନା ଲୋକମାନଙ୍କର ମୃତ୍ୟୁର ବୀଭତ୍ସ ଦୃଶ୍ୟ ଦେଖି କ'ଣ କରୁଥିଲେ? ତାଙ୍କ ହୃଦୟ ତରଳି ଯାଇଥିଲା। ସେଇ ବୁଭୁକ୍ଷୁମାନଙ୍କୁ ମୁଠାଏ ଦାନା ଯୋଗାଇ ଦେବା ପାଇଁ ଓ ପ୍ରତି ସଞ୍ଜରେ 500ରୁ ଅଧିକ ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲା ଯାଇଥିଲା। ଆଜି ପାଇଁ ଏତିକି। 1 2 ନମ୍ବର କରିବା। ଧନ୍ୟବାଦ।